ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇକି ଆସିଛି। ଆପଣ ଦେଖନ୍ତୁ, ହାତରେ ଅଛି, ମାନେ ଫ୍ଲିପକାର୍ଟ ଅର୍ଡ଼ର ଦେଇଥିଲି। ଏଇଟା ରଖାଯିବ, ଏଇଟା କମା ବଡ଼ା ବି କରିହେବ, ଆପଣ ଦେଖନ୍ତୁ। ଆଉ ଏଇଟା ହେଉଛି ମାନେ ମୋବାଇଲ ରଖିବା ପାଇଁ ତା କ୍ଲାମ୍ପଟା, ଏଇଟା ଖୋଲାଯିବ ଏଇଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ମାନେ ଭ୍ଲଗ୍ କରୁଛି। ସେଲ୍ଫି ଷ୍ଟିକ୍ରେ ଭ୍ଲଗ୍ କଲା ଦେଖନ୍ତୁ, ଏଠି ଅନ୍ କଲି, ସେଠି ଯାଇକି ଅନ୍ ହେଲା। ମୁଁ ଏଠାରେ କିଛି ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖୁଛି। ଆଉ ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଏବେ ସମୟ 2ଟା ପରେ ହେଲାଣି। ଏବେ ମୁଁ ଗାଧେଇକି ଖାଇସାରିଛି। ଆଉ ଆପଣ ଜାଣିଥିବେ ଯେ ଆମର ଭ୍ଲଗ୍ 5-6 ଦିନ ଟୋଟାଲି ଆସୁନଥିଲା। ଭ୍ଲଗ୍ ନ ଆସିବାର ମେନ୍ ରିଜନ୍ଟା ହେଉଛି ମାନେ ଟିକେ ଚ୍ୟାନେଲ୍ରେ କି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଏବେ ଡେଲି ଭ୍ଲଗ୍ ଆସିବ। ଆଉ ଆପଣଙ୍କୁ ଗୋଟେ କଥା କହିବି, ମୁଁ ଗୋଟେ ନୂଆ ଟେକ୍ ଚ୍ୟାନେଲ୍ ଖୋଲିଛି। ତା ଦେହରେ ମାନେ ମୁଁ ଏଡ଼ିଟିଂ ଭିଡ଼ିଓ, ଅନବକ୍ସିଂ ଭିଡ଼ିଓ, ସବୁ ଭିଡ଼ିଓ ଛାଡ଼ୁଛି। ତାର ବି ଆପଣ ସେଇ ଚ୍ୟାନେଲ୍ ବି ସପୋର୍ଟ କରିବେ। ମୁଁ ଏଇ ଭିଡ଼ିଓ ସ୍କ୍ରିନ୍ରେ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଚ୍ୟାନେଲ୍କୁ ଯାଇକି ସପୋର୍ଟ କରନ୍ତୁ। ଆଉ ହେଉଛି ଭ୍ଲଗ୍ ଏବେ ଡେଲି ଆସିବ, ସେଥିପାଇଁ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କହିଥିଲି ଆମ ଯେଉଁ ଘର ପାଖରେ ଯେଉଁ ଗଡ଼ିଆଟା ଦେଖିଥିଲେ, ଏଇଟା ବୁଆ ଯିବା କଥା, ଏଇଟା ବୁଆ ସରି ମାନେ ଭିଡ଼ିଓ ଆସୁନଥିଲା। ତ ଆପଣ ଜାଣିଥିବେ ଚ୍ୟାନେଲ୍ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଭିଡ଼ିଓ ଛାଡ଼ି ପାରିଲିନି। ଆଉ ଯେଉଁ ନଈ ପାଖ ଗଡ଼ିଆଟା ବୁଆ ହେବ, ଏ ବୁଆ ହେଲେ ତାର ଭିଡ଼ିଓ କରି ନିଶ୍ଚୟ କରିକି ମୁଁ ଛାଡ଼ିବି। ଚାଲନ୍ତୁ, ଯେଉଁ ବୁଆ ସରିଯାଇଛି ମୁଁ ଆପଣଙ୍କୁ ସେଇଠି ନେଇକି ଦେଖାଉଛି। ଆଉ ତାର ଫଟୋ ମୋ ପାଖରେ କିଛି ଅଛି, ସେ ଫଟୋ ଦେଇଦେବି। କ'ଣ ହେଲା? ବିଟ୍ ଲୁଣ। ଯେଉଁ କହୁଥିଲି ଗଡ଼ିଆ ବୁଆ ହେବା କଥା, ଯେଉଁ ବୁଆ ସରିଯାଇଥିଲା, ଯେଉଁ ତା ଦେହରେ 2ଟା ଶେଉଳ ମାଛ, 2ଟା ଫଳି ଆଉ ସବୁ କୋଉ ମାଛ ବାହାରିଥିଲା, ତାର ଗୋଟେ ଫଟୋ ଅଛି, ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି। ଆପଣ ମାନେ ଆସିକି ଫାଇନାଲ୍ ମୁଁ ସେଇ ଗଡ଼ିଆ ପାଖରେ ପହଞ୍ଚିଲି। ଆପଣ ପଛପଟରେ ଦେଖିପାରୁଥିବେ, ସେଇ ଗଡ଼ିଆଟା ବୁଆ ସରିଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣ ଦେଖନ୍ତୁ, ଏଇ ଗଡ଼ିଆଟା ଆମେ ବୁଆ ହେଇଥିଲା। ଏଇଠି ତ ମେସିନ୍ ପଡ଼ିଥିଲା। ଫଟୋ, କିଛି ମାଛ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଆଉ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିବେ। ଆଉ ମାନେ ବେଶୀ ମାଛ ଆମେ ସେ 4 କିଲୋ, 4-5 କିଲୋ ଭିତରେ ମାଛ ବାହାରିଛନ୍ତି। ଆଉ ଆପଣ ଜାଣିଥିଲେ ଯେଉଁ ଆମ ଘର ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ସେଠି ଆପଣ ଜାଣିଥିବେ 17 ତାରିଖ ରାମନବମୀ, ତାର ଗୋଟେ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖିବି। ଏଇଖିନି ସଜାସଜି ଟିକେ ଟିକେ ଚାଲିଛି, ଆପଣ ନେଇ ସେଇଠି ଟିକେ ଦେଖାଉଛି। ଆଉ ମାନେ ଆସି ମୁଁ ସେଠି ପହଞ୍ଚିଲି। ଆପଣ ପଛପଟେ ଦେଖିପାରୁଥିବେ, ସବୁ ପତାକା ମରାମରି ସଜାସଜି ଚାଲିଛି ମନ୍ଦିରଟା। ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ରାମନବମୀ ତାର ଗୋଟେ ଭ୍ଲଗ୍ କରିକି ଛାଡ଼ିବ, ଆପଣ ଦେଖିବେ। ଆଉ ମାନେ ଆପଣ ଦେଖନ୍ତୁ, ସଜାସଜି ତ ଚାଲିଛି ପୁରା, ପତାକା ମତାକା ସବୁ, ଆଉ ସଜାସଜି ହେବ। ଏଇଟା ଦେଖ, ମନ୍ଦିର ଦେଖନ୍ତୁ। ଆଉ ବେଶୀ ଏଠି ଦେଖିବେନି, ଖରା କାଟୁଛି। ରାମନବମୀ ଦିନ ଆପଣ ଦେଖିବେ ସବୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନାହିଁ କି ଆଜି ମୋର ଗୋଟେ ପାର୍ସଲ୍ ଆସିବା କଥା, ମାନେ ଫ୍ଲିପକାର୍ଟ ଅର୍ଡ଼ର ଦେଇଥିଲି। ଏଇଟା ଭ୍ଲଗିଂ କରିବା ପାଇଁ ବହୁତ ହେଲ୍ପଫୁଲ୍। ଏଇଟା ଆସିନି, ଆସିବ ସେଇ 3ଟା ଟାଇମ୍ ଦେଇଥିଲା। ସେ 3ଟା ବେଳକୁ ଆସିଲେ ମୁଁ ଆପଣଙ୍କୁ ତାର ଅନବକ୍ସିଂ ଭିଡ଼ିଓ ପୁରା ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଏ ଯେଉଁ କୋରିୟର ବାଲା ଆସିସାରିଲେଣି, ମୁଁ ଯାଉଛି ପାର୍ସଲଟା ନେଇକି ଆସିକି ଘରେ ଛାତ ଉପରେ ବସିକି ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖିବି। ଆଉ ମୁଁ ଯାଉଛି ନେଇ ଆସେ ଘର। ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇକି ଆସିଛି। ଆପଣ ଦେଖନ୍ତୁ, ହାତରେ ଅଛି, ମାନେ ଫ୍ଲିପକାର୍ଟ ଅର୍ଡ଼ର ଦେଇଥିଲି। ଦେଖନ୍ତୁ, ଟିକେ ଖାଲି ଖୋଲିକି ଦେଖିଲି ସେଇ ଜିନିଷଟା ଆସିଛି ନା ଅଲଗା ଜିନିଷ ଆସେ, ଫ୍ଲଟ୍ ହୁଏ ତ ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି ଟୋଟାଲି। ଆଉ ମାନେ ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି ୟାର ଅନବକ୍ସିଂ କରିବା ପାଇଁ। ମୁଁ ବର୍ତ୍ତମାନ ଟିକେ ସେଟଅପ୍ କରିଦିଏ, ସେଟଅପ୍ କରିସାରିକି ଅନବକ୍ସିଂ କରିବା। ଆଉ ମୁଁ ଦେଖନ୍ତୁ, ମୁଁ ସେଟଅପ୍ ବନେଇ ସାରିଛି। ମାନେ ଏଇଟା ଆମର ଷ୍ଟୁଲ୍ ଅଛି, ଷ୍ଟୁଲ୍ ଉପରେ ଗୋଟେ ବାଡ଼ି ବାନ୍ଧି ହେଲା। ମୁଁ ଯେଉଁ ଟେକ୍ ଭିଡ଼ିଓ ସୁଟ୍ କରେ, ୟା ଦେହରେ ମାନେ ବାଟା ପୋତିକି ବୋତଲ ଏଇଠି ଦେଖନ୍ତୁ, ଏଇଠି କାଟିକି ମୋବାଇଲ ରଖିବା ପାଇଁ। ତ ଦେଖନ୍ତୁ, ଏଇଟା ବନେଇଛି ମୁଁ ନିଜେ। ଏଇଠି ବସି ପେଟିଟା ଗୋଟେ ପକେଇଥିଲି ମାନେ ସୁନ୍ଦର ଦେଖାଯିବା ପାଇଁ। ଏଇଠି ଅନବକ୍ସିଂ କରିବେ, ଆଉ ଆପଣ ତ ଦେଖିବେ ଭିଡ଼ିଓରେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିସାରିଛି। ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇବି ଟୋଟାଲି। ଆଉ ଦେଖନ୍ତୁ, ଖୋଳ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟ ଏଇଟା ଅର୍ଡ଼ର ହେଇଥିଲା। ଏବେ ବର୍ତ୍ତମାନ ଖୋଲିକି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଗୋଟେ ଖୋଳ ଭିତରେ ପୁଣି ଦେଖନ୍ତୁ ଆହୁରି ଗୋଟେ ଖୋଳ ଅଛି। ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ଖୋଲାଯିବ। ଦେଖନ୍ତୁ, ଖୋଳ ଭିତରେ ଗୋଟେ ଜରି ଅଛି, ଆଉ ଜରି ଭିତରେ ଅଛି ଆମର ସେଇଟା ଯେଉଁଟା ଅର୍ଡ଼ର କରିଥିଲି, ସେଲ୍ଫି ଷ୍ଟିକ୍ ମୁଁ ଅର୍ଡ଼ର କରିଥିଲି। ଆପଣ ଦେଖନ୍ତୁ, ଆଉ ଏଇଟା ଏଇଭଳିଆ ଖୋଲାଯିବ। ଆଉ ଦେଖିବା କ'ଣ କ'ଣ ଅଛି। ଆଉ ଖୋଳ ଭିତରେ କାଗଜ ଅଛି, ମାନେ ତାର ଦେଇଛି କେମିତି କ'ଣ ଓପନ୍ କରାଯିବ ଆଉ କେମିତି କ'ଣ ସବୁ ସିଷ୍ଟମ୍ ଅଛି। ଆଉ ଭିତରେ ଆପଣ ଏକୁ ସାଇଡ଼୍ରେ ରଖିବା। ଆଉ ମୁଁ ୟାର ସବୁ ଫ୍ୟୁଚର୍ କ'ଣ କ'ଣ ସବୁ ମୁଁ ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋବାଇଲ ଏଇଟା ରଖାଯିବ, ଏଇଟା କମା ବଡ଼ା ବି କରିହେବ, ଆପଣ ଦେଖନ୍ତୁ। ଆଉ ଏଇଟା ହେଉଛି ମାନେ ମୋବାଇଲ ରଖିବା ପାଇଁ ତା କ୍ଲାମ୍ପଟା, ଏଇଟା ଖୋଲାଯିବ। ଏଇଟା ଏଇଟା ରଖିକି ତାପରେ ଏଇଟା ଟାଣିକି ମୋବାଇଲ ରଖାଯିବ। ଆଉ ମାନେ ବହୁତ ସେଫ୍ଟି, ଏଇଟା ବହୁତ ଟାଣ ଅଛି, ମାନେ ମୋବାଇଲ ଆଉ ଗଳିବାର ଚାନ୍ସ ନାହିଁ। ଆଉ ଏଇଟା ବଡ଼ା କମା ବି କରିହେବ, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଟୋଟାଲି ଏତିକି ବଟେ ହେବ। ଏ ଆପଣ ଦେଖନ୍ତୁ, ତାହେଲେ ଏତିକି ବଟେ ବଢ଼ିଆ ସୁନ୍ଦର ଭ୍ଲଗିଂ କରିତେ ବଢ଼ିଆ ସୁବିଧା ହେଇଛି, ମାନେ ଭ୍ଲଗିଂ କିଟ୍ଟା। ଆଉ ଆହୁରି ୟାର ଗୋଟେ ଆହୁରି ବି ବଢ଼ିଆ ଫିଚର୍ ଅଛି, ଆପଣ ଦେଖୁଛି ମୁଁ ଆପଣଙ୍କୁ। ମାନେ ଏଇଟା ଟ୍ରାଇପଡ଼ ଇଏରେ ବି କାମ କରିପାରିବ। ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ, ଏଇଟା ଟ୍ରାଇପଡ଼ ଇଏରେ ବି କାମ କରିବ। ମୁଁ ଆପଣଙ୍କୁ ଭଲସେ ପାଖରୁ ଦେଖ। ଆପଣ ଦେଖନ୍ତୁ, ଏଇଟା ଟ୍ରାଇପଡ଼ ଇଏରେ ବି କାମ କରିବ। ମାନେ ଯେଉଁଠି ଅର୍ଜେଣ୍ଟ ପଡ଼ିବ, ସେଇଠି ଏମର୍ଜେନ୍ସି ପାଇଁ ଏଇଟା ଟ୍ରାଇପଡ଼ ଇଏରେ ବି କାମ କରିବ। ସାଙ୍ଗମାନେ ଦେଖନ୍ତୁ, ୟାର ମାନେ ଆହୁରି ଗୋଟେ ବଢ଼ିଆ ଫିଚର୍ ଅଛି, ମୁଁ ଏଇଟା ଆପଣଙ୍କୁ ଦେଖୁଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ମାନେ ବ୍ଲୁଟୁଥ୍ କନେକ୍ଟ ଏଇଠି ଦିଆହେଇଛି ବ୍ଲୁଟୁଥ୍ ଇଏ କରିବା ପାଇଁ। ଖୋଲିକି ଆପଣ ଦେଖନ୍ତୁ, ଏଇଟା ବ୍ଲୁଟୁଥ୍ ଇଏଟା, ମାନେ ମୋବାଇଲରେ କନେକ୍ସନ୍ କରିକି ଏଟାକୁ କ୍ୟାମେରା ଅନ୍ ଅଫ୍ କରିହେବ। ଆପଣ ଦେଖନ୍ତୁ, ଏଇଠି ଚାର୍ଜ ବସାଇବା ପାଇଁ ଏଇଠି ଦେଇଛି। ଏଇଟା ମାନେ କ୍ୟାମେରା ଅନ୍ ଅଫ୍ କରିବା ପାଇଁ ଦେଇଛି। ଏଇଟା ଦାବିକି ଧରିଲେ ଯେଉଁ କ୍ୟାମେରା ଭଳିଆ ଚିହ୍ନ ଅଛି, ଏଇଟା ଦାବିକି ଧରିଲେ ଏଇଟା ଅନ୍ ହେବ। ଆଉ ୟାର ଆହୁରି ସବୁ ଫିଚର୍ ଅଛି, ମୁଁ ଆପଣଙ୍କୁ ଦେଖୁଛି। ମାନେ ଏଇଟା ହେଉଛି ଆମର ଲଙ୍ଗ୍ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ଏଇଟା ନା ଟିକଟକ୍ କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ସୁଟ୍ କରିବା ପାଇଁ। ଏଇଟା ଏଇ ଦେଖନ୍ତୁ, ଏଇଟା ଏଇର ମୁଡ଼ିକି ତାର ଏଇର ଏଙ୍ଗଲ୍ କଲେ ଏଇଟା ଇନଷ୍ଟାଗ୍ରାମ ରିଲ୍ସ ବନେଇ ହେବ। ଦେଖନ୍ତୁ, ଆଉ ସବୁ ବଡ଼ ସାଙ୍ଗମାନେ, ଆପଣ ତ ଦେଖିଲେ ହେଉଛି ମାନେ ଅନବକ୍ସିଂ ଭିଡ଼ିଓଟା ପୁରା ବେଶୀ ଖରା ପଡ଼ୁଛି ଏବେ। ମାନେ ବେଳେବେଳେ ଯାଇକି ବ୍ଲଗ୍ ତା ଦେହରେ କରିକି ମୁଁ ଆପଣଙ୍କୁ ସବୁ ଦେଖିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 4:30। ବର୍ତ୍ତମାନ ଆମେ ଉଠିକି ଗେଲାର ମୋର ବୁବୁଭାଇର ଆମେ ଆସିଛୁ ବିଲ ଆଡ଼ିକି, ଯେଉଁ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି ସେଲ୍ଫି ଷ୍ଟିକ୍ରେ। ଏବେ ମୁଁ ଯେଉଁ ଭିଡ଼ିଓଟା କରୁଛି, ଏଇଟା ସେଲ୍ଫି ଷ୍ଟିକ୍ରେ ସୁଟ୍ ହେଉଛି। ଆପଣ ଦେଖିପାରୁଥିବେ, ଧରିଛି ମୋ ହାତରେ ସେଲ୍ଫି ଷ୍ଟିକ୍। ମୁଁ ଆପଣଙ୍କୁ ଆଉ ଗୋଟେ ମୋବାଇଲର ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ମାନେ କେମିତି କ'ଣ ବ୍ଲଗିଂ ହେଉଛି। ଆଉ କିନ୍ତୁ ପୁରା ବଢ଼ିଆ ଲାଗୁଛି ପୁରା। ଆଉ ୟା ଦେହରେ ସିନେମାଟିକ୍ ସଟ୍ ନେଇ ତ ତାଗଡ଼ା ଲାଗିବ ପୁରା। ଭାରି ବଡ଼ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏତିକି ବଡ଼ କରିଛି, ଆହୁରି ଏଟା ପୁରା ତାଗଡ଼ା ରଙ୍ଗ ଲେଖାଯାଉଛି ପୁରା। ଏବେ ସବୁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ମାନେ ଭ୍ଲଗ୍ କରୁଛି। ସେଲ୍ଫି ଷ୍ଟିକ୍ରେ ଭ୍ଲଗ୍ କଲା ମେନ୍ ଗୋଟେ ରିଜନ୍ ନା ହାତ ଆଉ ବିନ୍ଧିବନି। ଯେଉଁ ହାତ ବିନ୍ଧେ, ଏଇଟା ମାନେ ବାଁ ହାତରେ ବି ଡାହାଣ ହାତରେ ଧରିକି ଭିଡ଼ିଓ କରିବାରେ କିଛି ମାନେ ବିନ୍ଧା ବିନ୍ଧି କରିବନି ହାତ। ଆଉ ଯେତେ ମିନିଟ୍ ବାଲା ଭିଡ଼ିଓ କଲେ ବି କିଛି ହେବନି। ମାନେ ଏର ହାତରେ କଲେ କ'ଣ ନା ମୁଁ ହାତ ବିନ୍ଧେ ଆଉ ଭିଡ଼ିଓ ଭଲସେ ହୁଏନି। ଆଉ ଆପଣଙ୍କୁ ଏଠାରେ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଦେଖେ, ମୁଁ ଏଇଠି ଅନ୍ କରିବି, ଏଠି ଭିଡ଼ିଓ ଅନ୍ ହେବ। ଦେଖନ୍ତୁ, ଏଠି ଅନ୍ କଲି, ସେଠି ଯାଇକି ଅନ୍ ହେଲା। ମୁଁ ଏଠାରେ କିଛି ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖୁଛି। ଆଉ ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମାନେ ଆଉ ଗୋଟେ ମୋବାଇଲରେ ମୁଁ ଭିଡ଼ିଓ କରିକି ଦେଖୁଥିଲି ଆପଣ କେମିତି ସେଲ୍ଫି ଷ୍ଟିକ୍ରେ ବ୍ଲଗ୍ ହେବ। ଆପଣ ଯଦି ବ୍ଲଗ୍ ଦେଖିଲେ, ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ବ୍ଲଗ୍ରେ। କାଲି ପାଖରୁ ପୁରା ସେଲ୍ଫି ଷ୍ଟିକ୍ରେ ବ୍ଲଗ୍ ଆସିବ।